ହାଇ ସାଙ୍ଗମାନେ, ମୁଁ ରଶ୍ମିତା। ଆଜି ଦେଖନ୍ତୁ, ସକାଳ ହେଇଛି, ପୋଟଳ ବାଇଗଣ ଆରମ୍ଭ ହେଇଛି ଆମର ଖାଇବା। ପୋଟଳ ବାଇଗଣ ପୋଡ଼ିକି ଆମେ ଭୁଜା ଖାଇଲେ। ଏଠି ଗୁନୁ ଇଟଲି ଆଉ ବରା ଖାଉଛି। ତାପରେ ଦ୍ୱିପହରେ ଆମର ହେଇଛି ଡାଲି ହେଇଛି, ଗିମା ଆଳୁ ବାଇଗଣ ବଡ଼ି ତାକୁ ହେଇଛି, ଚଟଣି ହେଇଛି, ଶାଗ ହେଇଛି। ଶାଗଟା ମୁଁ ଆଉ ଦେଖିପାରିନାହିଁ। ଏ ଦେଖନ୍ତୁ, କଖୁରି ଶାଗ ହେଇଛି ଆମ ଘରେ ଆଜି। କଖୁରି ଶାଗ ହେଇଛି, କିନ୍ତୁ ଗଛ ଦେଖାଉଛି ମୁଁ, କାହିଁକି ନା କେତେ ସୁନ୍ଦର ଗଛଟା ହେଇଛି। ତାପରେ ଏଠି ଏମାନେ ଖେଳୁଥିଲେ, ମୋ ଝିଅ ଆଉ ଗୁନୁକି ଖେଳୁଥିଲେ। ତାପରେ ଦେଖନ୍ତୁ, ଆମେ ଖାଇବା ପିଇବା ସାରି, ସନ୍ଧ୍ୟାରେ କାମ ସାରି ଆମେ ବାହାରିଲେ ଥାନା ଛକ। ସମସ୍ତେ ବାହାରିଗଲେ ଥାନା ଛକ।
ଆପେଲ कितना को?
ଭାଇ, ଫଟୋ ଉଠଉଛୁ ତ?
ତରଭୁଜ କେତେ ସୁନ୍ଦର ଡିଜାଇନ ପୁରା କାଟା ହେଇଛି। ଏଟା ହେଉଛି ଆମ ଥାନା ଛକ ବସଷ୍ଟାଣ୍ଡ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତାଙ୍କ ପାଖରେ ଯାଇ ଆମେ ପହଞ୍ଚିଗଲୁ। ଏଇ ହସ୍ପିଟାଲ ଭିତରେ ଅଛନ୍ତି ସେ କାକା କାକି, ତାଙ୍କ ଫ୍ୟାମିଲି ଏଇଠି ରୁହନ୍ତି। ଏ ଦେଖନ୍ତୁ, ଏଇଟା ତାଙ୍କ କ୍ୱାର୍ଟର ଅଛି ୟା ଭିତରେ। ଇଏ ଜଣେ କାକି ଆଉ ଜଣେ ତାଙ୍କ ପଛରେ ଯାଉଛନ୍ତି ସିଏ କାକି। ଆମେ ସମସ୍ତେ ପହଞ୍ଚିଗଲେ ରୁମ୍ରେ। ଏ ଯେ ଆଈ ବସିଛନ୍ତି, ତାଙ୍କୁ ତ ପୁରା କ୍ଲିୟର ଦିଶୁନାହିଁ। ତାଙ୍କୁ ଏଇ ଆମେ ଦେଖିବା ପାଇଁ ଯାଇଥିଲେ, କାହିଁକିନା ତାଙ୍କ ଦେହ ଅସୁସ୍ଥ ଥିଲା, ସେଥିପାଇଁ କି ଏଇ ଆଈକୁ ଦେଖିବା ପାଇଁ ଯାଇଥିଲେ। ତାପରେ ସେଠି ଆମେ ସବୁ ଖାଇକି ଆସିଲେ, ଭୁଜା, ଆଳୁଦମ ଆଉ କାକୁଡ଼ି, ଶାଗ, କୋକରି ଶାଗ, ବାଦାମ ଚଟଣି, ଛତୁ, ଏସବୁ ଆମେ ଖାଇକି ରାତିରେ ଆମେ ଘରକୁ ଆସିଲେ। ରାତି ସେତେବେଳେ 10ଟା। ଆସିକି ଘରେ ଆସିକି ତାପରେ ରୋଷେଇ କଲେ ରାତିର ଖାଇବା। ସମସ୍ତେ ସେ ଘରେ ଥିଲେ ସେମାନେ ଖାଇଲେ ରୁଟି, ଏଥିରେ ଆଳୁଦମ ଆମ ରୋଷେଇ ମା କରିଥିଲେ।
ସେ ପଳେଇଥିବ।
ଦେଖନ୍ତୁ, ଘରକୁ ଫେରିବା ସମୟରେ ଆମ ଗୁନୁ ଜିଦ୍ କଲା ଆଇସ୍କ୍ରିମ୍ ଖାଇବି। ତାକୁ ଆଇସ୍କ୍ରିମ୍ ଖାଇତେ ଯାଇକି ଆମେ ବି ସମସ୍ତେ ବି ଖାଇଲୁ, ଲସି ଖାଇଲୁ। ଏଇଠି ଏଇ ସରସ୍ୱତୀ ଲସି ଷ୍ଟଲ୍ରେ ଆମେ ଲସି ଖାଇଲୁ। ଲସିଟା ବି ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି କରିଥିଲେ ସେ ଭାଇ। ଗୁନୁର ଆଇସ୍କ୍ରିମ୍ ଖିଆ ହେଲା, ଆମର ଲସି ଖିଆ ହେଲା। ଦେଖନ୍ତୁ ତାର ବଦମାସି, ଟିକେ ଖାଇକି ରଖିଦେଉଛି, ଆଉ ଗୋଟେ ନେବ, ଏମିତି ସେ କରୁଛି। ତାହେଲେ ଏଠି ଭାଇ ଲସି ତିଆରି କରୁଛନ୍ତି, ବହୁତ ଟେଷ୍ଟି ବି କରନ୍ତି ଲସି। ଆଗରୁ ବି ଖାଇଥିଲି, ଏବେ ବି କାଲି ମାନେ ଆମେ ଫେରିବା ସମୟରେ ସେଠୁ ଲସି ବି ଖାଇଲେ ସମସ୍ତେ। ଛୁଆମାନେ କହିଲେ ଲସି ଖାଇବେ, ସେଥିପାଇଁ କି ସେମାନେ ଲସି ଖାଇଲେ। ରହୁଛି, ଜୟ ଜଗନ୍ନାଥ।